କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣା ପରେ ପ୍ରତିଦିନ ରାଜନୈତିକ ବୟାନବାଜି ଆସୁଛି। ଆଉ ଏହି ଘଟଣାକୁ ନେଇ ଶାସକ ଦଳ ଓ ବିରୋଧୀ ପରସ୍ପରକୁ ଦୋଷାରୋପ କରୁଛନ୍ତି। ତେବେ ଗତକାଲି ବିରୋଧି ଦଳ ନେତା ଓଡ଼ିଶା ପୋଲିସ ସୁରକ୍ଷା ଉପରେ ବିଶ୍ୱାସ ହେଉନଥିବା କହି ନିଜ ପିଏସ୍ଓଙ୍କୁ ଫେରାଇ ଦେଇଥିଲେ। ତେବେ ପିଏସ୍ଓ ଫେରାଇବା ଘଟଣା ଓ ଜୟନାରାୟଣ ମିଶ୍ରଙ୍କ ପରବର୍ତ୍ତୀ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ରଖିଛି ହାବିଲଦାର ଓ କନଷ୍ଟେବଲ ସଙ୍ଘ ସମ୍ବଲପୁର ଶାଖା। ଜଣେ ପୋଲିସ ଅଧିକାରୀଙ୍କ ପାଇଁ ସମସ୍ତ ପୋଲିସ ଦୋଷୀ ନୁହନ୍ତି ଓ ଜୟନାରାୟଣ ତାଙ୍କ କଥା ଫେରାଇ ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛି ସଂଘ।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ଯେନ୍ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କ ଜଣେ ପୁଲିସ ଏସ୍ଆଇଙ୍କର ଗୁଳିରେ ମୃତ୍ୟୁବରଣ କରିବା, ଆମେ ତାକେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜଣେ ପୁଲିସ କର୍ମଚାରୀ ଖରାପ କଲା ବୋଲି ଓଡ଼ିଶା ପୁଲିସର 90,000 କର୍ମଚାରୀ ତଥା ଗୃହରକ୍ଷୀ ବିଭାଗର ଭାଇ ଭଉଣୀମାନେ ସେମାନେ ସମସ୍ତେ ଦାୟୀ ନୁହେଁ। ସବୁବେଳେ ଓଡ଼ିଶା ପୁଲିସ ବିଗତ ଦିନମାନଙ୍କରେ 4.5 କୋଟି ଜନତାଙ୍କର ଧନଜୀବନ ସୁରକ୍ଷା କରିବା ଲାଗି ସବୁବେଳେ ତତ୍ପରତା। ଆପଣମାନେ ମାଓବାଦୀମାନଙ୍କର ସହିତ ଲଢ଼େଇ କରିକରି 140ରୁ ଉର୍ଦ୍ଧ୍ୱ ଶହୀଦ ହେବାର ଦୃଷ୍ଟାନ୍ତ ଅଛି। ସାଙ୍ଗେ ସାଙ୍ଗେ କରୋନାରେ ବି ଆମର ହସ୍ପିଟାଲ ମାନଙ୍କରେ ସିକ୍ୟୁରିଟି ବ୍ୟବସ୍ଥା ହେଉ, ଅକ୍ସିଜେନ୍ ସିଲିଣ୍ଡର ହେଉ, ରୋଗୀମାନଙ୍କର ସେବାରେ କରିକରି 63 ଜଣ ଶହୀଦ ହେଇଛନ୍ କରୋନାରେ, ସେଥିରୁ ସମ୍ବଲପୁର ବି ଜଣେ ହେଇଛନ୍। ତ ଆମେ ସେଟା କହିବାର୍ ଲାଗି ଚାହୁଁଛୁ ଯେ ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୁଲିସ ପରିବାର ଅପରାଧୀ ନୁହେଁ। ହେଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁଁ ଯେ ମାନ୍ୟବର ବିରୋଧି ଦଳ ନେତା ସମ୍ବଲପୁରର MLA ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେ କହିଥିଲେ ଯେ ସବୁ ପୁଲିସ କର୍ମଚାରୀ ଅପରାଧିକ କାର୍ଯ୍ୟରେ ଲିପ୍ତ ବୋଲି, ତ ସେଥିର୍ଲାଗି ସେଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ ତାଙ୍କର ମନ୍ତବ୍ୟକେ ସେ ଫେରେଇ ନଉନ୍ ବୋଲି ଆମେ ଦାବି କରୁଛୁ ଏବଂ ଭବିଷ୍ୟତରେ ଏଭଳିଆ ଭିତ୍ତିହୀନ ମନ୍ତବ୍ୟ ନ ଦେବାକୁ ଅନୁରୋଧ କରୁଛୁ।
ସବୁ ପୋଲିସ କର୍ମଚାରୀ କେବଳ ହାବିଲଦାର କଥା କହୁଥିଲେ।
ଆମେ କାହାକେ ପରାମର୍ଶ ନାଇଁ ଦେଉ। ଯେହେତୁ ଜଣେ ଭୁଲ କଲା ତାର୍ ଲାଗି ବୋଲି ସମସ୍ତେ ଦାୟୀ ନୁହନ୍। ଆମର ଗୋଟେ ହିଁ, ମୁଇଁ ବାରମ୍ବାର କହୁଛେଁ ଯେ ଆମର ଗୋଟେ ହିଁ ଦାବି ଅଛେ ଯେ ଜଣେ ଭୁଲ କଲା ବୋଲି 90,000 ପୋଲିସ ସେଥିଲାଗି ଦାୟୀ ନୁହେଁ। ଯିଏ ଭୁଲ କଲା ଆଇନ ଅନୁଯାୟୀ ତାର ପ୍ରତି କଠୋର ଦଣ୍ଡବିଧାନ ହେବା, କିନ୍ତୁ ତାର୍ ଲାଗି ବୋଲି 90,000 ପୋଲିସ କର୍ମଚାରୀ ଦାୟୀ ନୁହନ୍। ଯେନ୍ ସେ ସମସ୍ତଙ୍କୁ ଦାୟୀ କରୁଛନ୍, ସେଟା ହିଁ ଆମର ନୀରବ ରହିଲୁ। ଯେହେତୁ ଏଇଟା ଆମର ସମ୍ବଲପୁରରେ ଆଜି ହେଇଛେ, ସେଟା ଆମେ ସେଥିଲାଗି ବୋଲି ସମ୍ବଲପୁରର ସେ ବିଧାୟକ ନାଇଁ, ମନ୍ତ୍ରୀ କହିଲେ ବୋଲି ଆମେ ଚୁପ୍ ନାଇଁ ରହି, କିନ୍ତୁ ସମର୍ଥନ ନାଇଁ ଜଣେ, ସମର୍ଥନ ଯିଏ ବି ପୁଲିସ ବିରୋଧରେ ଯେନ୍ଟା ଅନୈତିକ କଥା ଯିଏ ବି କହୁଛନ୍, ଯଦି ଆମେ ନାଇଁ କରି ଦୋଷୀ ନୁହେଁ ବୋଲେ ଆମେ ସେ ସମସ୍ତଙ୍କୁ ଆମେ ବିରୋଧ କରୁ।
ସମର୍ଥନ ଜଣେଇଲେ?
କିନ୍ତୁ ରାଜ୍ୟ ସଂଘ ପରେ ଆପଣ ସାମ୍ନାକୁ ଆସିଲେ ବୋଲେ ତାଙ୍କର ପ୍ରେସର ବି କାମ କରୁଛନ୍ ଆପଣ।
ଆଜ୍ଞା।
ରାଜ୍ୟ ସଂଘ କହିଲା ପରେ ଆପଣ କଥା
ହଁ, ରାଜ୍ୟ ସଂଘ କହିଲା ପରେ ଯେହେତୁ ସମ୍ବଲପୁର ଆହୁରି ଆମର 30ଟା ବ୍ରାଞ୍ଚ ଆସୋସିଏସନ୍ ଅଛି, କିନ୍ତୁ ଯେହେତୁ ସମ୍ବଲପୁରର ବିଧାୟକ ଆଉ ସମ୍ବଲପୁର ଆମର ପିଏସ୍ଓ ରିଟର୍ନ ହେଉଛନ୍, ଆମେ ସେଥିଲାଗି ପ୍ରେସ୍ କନଫରେନ୍ସ।
ହଁ, ବର୍ତ୍ତମାନ ରାଜ୍ୟ ଗୃହମନ୍ତ୍ରୀ କଥା କହିଲେ।
ନାଇଁ, ଆଜି ଆମେ ତାଙ୍କୁ ନିନ୍ଦା କଥା ଆପଣ ନେବେ, ସେ ଯେଉଁ କହିଥିଲେ ସେତେବେଳେ ମୁଁ ସେଟା ଶୁଣିବି ନାହିଁ। ଆଜି ଆପଣମାନେ କହୁଛନ୍ତି, ତେଣୁକରି ଆଜି ଆମେ ଯେଉଁ ପାଇଁ ଡାକିଛୁ, ସେ ଯେଉଁ ଦେଇଛନ୍ତି ପୁରା 90,000 ପୋଲିସ କର୍ମଚାରୀଙ୍କୁ ଯେଉଁ ବଦନାମ କରୁଛନ୍ତି, ସେଥିପାଇଁ ଆମେ କହୁଛୁ ଜଣେ ଯିଏ ଖରାପ କାମ କରୁଛି ତା ପାଇଁ ଆଇନ ଅନୁଯାୟୀ ନିଶ୍ଚିତ ହିସାବରେ ସେ ଦଣ୍ଡ ପାଇବା କଥା। ଆମେ ବି ତାକୁ
ପୋଲିସ ବିଭାଗ
ନାଇଁ, ବିଜେପି ଦେଖୁନ୍, ପୁଲିସ ହେଉଛି ସମସ୍ତଙ୍କ ପାଇଁ, ବିଜେପି, ବିଜେଡ଼ି, କଂଗ୍ରେସ, ପୁଲିସ ସମସ୍ତଙ୍କୁ ସୁରକ୍ଷା ଦେବାର ଅଛି। ମାନେ 4.5, ଆମେ ପ୍ରଥମରୁ କହିଛେ 4.5 କୋଟି ଲୋକଙ୍କର ଆମେ ସେବା ଯୋଗାଉଛୁ। ସେଥିରେ ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି, ଆଉ କଂଗ୍ରେସ ଅଛନ୍ତି, ଆପ୍ ଅଛନ୍ତି, ସବୁ ପାର୍ଟିକୁ ଆମେ ସୁରକ୍ଷା ଯୋଗାଉଛୁ। ସଭାପତି ଅଛେ, ଯଦି ମୁଇଁ ଭୁଲ କଲି ଆଉ ମୋତେ ସରକାର ମୋର ବିଷୟରେ ପ୍ରୁଫ୍ ସହିତ ଯଦି ମୋତେ ବହିଷ୍କାର କଲେ, କେନ୍ସି ଆସୋସିଏସନ୍, କେନ୍ସି ଅଫିସର କେହି ବି ସପୋର୍ଟ ନାଇଁ ଆସିପାର। ଯଦି ସେ ଭୁଲ ନାଇଁ କରିଥିବେ, ନିନ୍ଦା ବୋଲେ ଯଦି ସେ ଭୁଲ କରିଛନ୍ ଆଉ ତାଙ୍କୁ କରାହେଇଛି ବୋଲେ ସେଥିରେ ଆମର କିଛି ଆପତ୍ତି ନାଇଁ ହେଇପାରେ। ଭୁଲ ଯଦି ନାଇଁ କରି ବୋଲେ ଆମେ ନିଶ୍ଚିତ ହିସାବରେ ଆମେ ସବୁବେଳେ ଆଗକେ
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।